ଦର୍ଶକ ବନ୍ଧୁ, ଏବେ ଏବେ ବହୁତ ବଡ଼ ଖୁସି ଖବର ଆସିଛି, ଯାହା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ଅଷ୍ଟ୍ରେଲିଆ କୋଟି କୋଟି ଭାରତୀୟଙ୍କୁ କନ୍ଦାଇ ଭାରତ ପାଖରୁ ବିଶ୍ୱକପ୍ ଛଡ଼ାଇ ନେଇଥିଲା, ଏବେ ତାହାର କାନ୍ଦିବା ସମୟ ଆସିଯାଇଛି। ଅଷ୍ଟ୍ରେଲିଆ ଉପରେ ଆଇସିସି ବଡ଼ ପଦକ୍ଷେପ ନେଇଛି ଏବଂ ପୁଣି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ନିଷ୍ପତ୍ତି ନେଇଛି। ଆଜି ବିସିସିଆଇ ସଚିବ ଜୟ ଶାହ ଗଣମାଧ୍ୟମ ଆଗରେ କେଉଁ ଦିନ କେଉଁ ଜାଗାରେ ମ୍ୟାଚ୍ ଖେଳାଯିବ ତାହା ମଧ୍ୟ ଘୋଷଣା କରିଛନ୍ତି ଏବଂ ସବୁଠାରୁ ବଡ଼ ଖୁସି ଖବର ଦେଇଛନ୍ତି କି ୱାର୍ଲଡକପ୍ ଫାଇନାଲରେ ଯେଉଁ ଦର୍ଶକ ଟିକେଟ୍ କାଟି ମ୍ୟାଚ୍ ଦେଖିବାକୁ ଆସିଥିଲେ, ପୁଣି ସେଇମାନେ ଫାଇନାଲ ମ୍ୟାଚ୍ ମାଗଣାରେ ଆସି ଦେଖିବେ। ଦର୍ଶକ ବନ୍ଧୁ, ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲଗାତାର 10ଟି ମ୍ୟାଚ୍ ଜିତି ଇତିହାସ ରଚି ପ୍ରଥମ ଟିମ୍ ଭାବେ ଫାଇନାଲରେ ପ୍ରବେଶ କରିଥିବା ଭାରତକୁ ଅଷ୍ଟ୍ରେଲିଆ ହରାଇବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଭାରତ ଭଳି ଶକ୍ତିଶାଳୀ ଟିମ୍କୁ କେମିତି ଅଷ୍ଟ୍ରେଲିଆ ଏଭଳି ଲଜ୍ଜାଜନକ ପରାଜୟ ଦେଇ ବିଶ୍ୱକପ୍ ଛଡ଼ାଇ ନେଲା, ତାହାର ଖୋଳତାଡ଼ ଚାଲିଲା। ପରେ ସତ ସାମ୍ନାକୁ ଆସିଗଲା। ହାରିବାର ଦୁଇଟି କାରଣ ଜଣାପଡ଼ିଲା। ପ୍ରଥମଟି ହେଉଛି ରୋହିତ ଶର୍ମାଙ୍କ କ୍ୟାଚ୍ ଆଉଟ୍ ଏବଂ ଅନ୍ୟଟି ହେଉଛି ବୁମରାଙ୍କ ଏଲବିଡବ୍ଲ୍ୟୁ ଆଉଟ୍। କ୍ୟାମେରାରୁ ଧରାପଡ଼ିଲା ଯେ ରୋହିତ ଶର୍ମାଙ୍କ କ୍ୟାଚ୍ ଧରିବା ସମୟରେ ଟ୍ରାଭିସ୍ ହେଡ୍ଙ୍କ ହାତ ଭୂମିରେ ସ୍ପର୍ଶ ହୋଇଥିଲା, ଯାହାକୁ ଅମ୍ପାୟାର ଥାର୍ଡ ଅମ୍ପାୟାରଙ୍କ ସାହାଯ୍ୟ ନ ନେଇ ଡାଇରେକ୍ଟ ଆଉଟ୍ ଦେଇଥିଲେ ଏବଂ ଅନ୍ୟଟି ହେଉଛି ଲାବୁସେନ୍ଙ୍କ ଏଲବିଡବ୍ଲ୍ୟୁ ଆଉଟ୍ ହେବା ପରେ ମଧ୍ୟ ଅମ୍ପାୟାର ତାଙ୍କୁ ଆଉଟ୍ ଦେଇନଥିଲେ। ଅମ୍ପାୟାର ରିଚାର୍ଡ କାଟଲବ୍ରାଙ୍କ ଏହି ଭୁଲ ପାଇଁ ତାଙ୍କୁ ଆଇସିସି ବହିଷ୍କାର କରିଛି ଏବଂ ପୁଣି ଆଇସିସି ଫାଇନାଲ ମ୍ୟାଚ୍ କରିବ ବୋଲି ନିଷ୍ପତ୍ତି ନେଇଛି। ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ଟି-20 ସରିବା ପରେ ଆସନ୍ତା ଡିସେମ୍ବର 7 ତାରିଖରେ ପୁଣି ସେହି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ ଏବଂ ଟିକେଟ୍ ଫି ସମ୍ପୂର୍ଣ୍ଣ ମାଗଣା ରହିବ, ଯାହା ଶୁଣିବା ପରେ ଅଷ୍ଟ୍ରେଲିଆ ଆଖିରୁ ନିଦ ହଜିଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତ ଅଷ୍ଟ୍ରେଲିଆକୁ ହରାଇ ପ୍ରତିଶୋଧ ନେଇପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।